ଆମେ ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଚାଷୀ ଅଛୁ। ଆରେ ନଡ଼ିଆ ଫେରଟେ ଯଦି ପୂର୍ବ ଓଡ଼ିଶାରେ ହଲିଗଲେ 7 ଦିନ ଭିତରେ କ୍ଷତିପୂରଣ ମିଲସି, କିନ୍ତୁ ଯେତେ 4 ଦିନ 5 ଦିନ ତ ସେତେବେଳେ ଆମର ଇନ ଛକେ ପାସ୍ ଦେଲା, ପେଟା ଭିଜିଲା। କିନ୍ ସରକାରର କାନେ ଏତେ ଦିନ ତକ ସୁଇଜନକୁ ମାକର ନ ନେଇଥିଲା ଯେ କିଛି ଘୋଷଣା ନି କଲେ? ପଚର ସେମାନଙ୍କୁ। ଖାଲି ପୂର୍ବ ଓଡ଼ିଶାରେ ସେମାନଙ୍କର ଜିନିଷ ସ୍ୱପ୍ନ ପୂରଣ ହେସି, କିନ୍ତୁ ପଶ୍ଚିମ ଓଡ଼ିଶାରେ ନି ହୁଏ। ଏଫଏକ୍ୟୁର କଥା କହୁଛନ୍, ବହୁତ ବଢିଆ କଥା, କିନ୍ତୁ ଯେନ୍ ଜିନିଷ ତମେ ସିଷ୍ଟମ ବନଉଛ, ଏଇ ବିଧାନସଭାରେ ବି ଗୋଟେ ମେସିନ ଲଗ ଯେ ଜିନ୍ ନେତା ମନ୍ତ୍ରୀ ଯେତେ ଅଛ, ତମର ମାସେକେ କେତେ ଟଙ୍କା ଲେଖା ତମର ସମ୍ପତ୍ତି ବଢୁଛି ସେଟା ବି ଚେକ୍ କର। ଚେକ୍ କରାଯାଉ ତମର ସମ୍ପତ୍ତି। ତମେ ଜିନ୍ ଚାଷୀର କଥା ଲାଗୁଛ, ଦେଶରେ ଜୟ ଯବାନ ଜୟ କିଷାନର ନାରା ଲେଖିଥିଲା, କାହିଁକି ଲାଗି? ଦେଶର ସୁରକ୍ଷା ଯବାନ ଓ କିଷାନର ହାତେ ଅଛି ବୋଲିକିରି। କିନ୍ତୁ ଏଇ ସିଷ୍ଟମ କେ ଚଲାବାର ଲୋକ ବି ଆଜ ଗଲତିରେ ଅଛନ୍। ଆରେ ଏନ୍ତା ତିନ ପରସ ବିଲ୍ଡିଂ ଏ ଅଞ୍ଚଳର ଖଣିଜ ସମ୍ପଦ ଲୁଟ କରିକିରି ଏସି ଭିତରେ ଭରିଥିବା ଲୋକ ଆମର ଅଞ୍ଚଳର ଦୁଃଖ ଜାଣିପାରିବେ? ପାରବେ କେ ଚାଷୀର ଦୁଃଖ? ଦେଶର 95% ଯେତିକି ଆଇଏଏସ୍, ଆଇପିଏସ୍, ଓଏଏସ୍ ବନୁଛନ୍, ସବୁ କରୋଡ଼ପତି, ଅରବପତି, ସବୁ ଧନୀ ଘରର ଛୁଆମାନେ ବନୁଛନ୍। ସେମାନେ କେବେ ଏଇ ଚାଷୀର ଦୁଃଖ ଜାଣିପାରିବେ? ଜାଣିପାରିବେ? ଏମାନଙ୍କୁ ପଚର, କେଚୁଆ କାଣା ବେଲେ ଜାନବେ ବେଲେ ତାର ଉତ୍ତର ଅଛି କେ ତାଙ୍କର ପାଖେ? ଏଫଏକ୍ୟୁର କଥା କହୁଛ, ଝାରସୁଗୁଡ଼ା ଜିଲ୍ଲାରେ ତ ମୁନୁଷ ଚାଲବା ଲାଗି କ୍ଷମତା ନିନ, ଯେତିକି ଟୋଲ ସବୁଆଡେ ଭରିଗଲା ନ ଯେ ତ ଧାନ କେନ୍ତା କରି ସହଜ ହବା? ଇ ସବୁ ଜିନିଷ ମାନକେ ଯେନ୍ ଶୋଷଣ କରାଯାଉଛେ, ଆଜ ଦିଲ୍ଲୀ ଦରବାରରେ 320 ଦିନ ହେଲାନ ବର୍ଡରରେ ଆନ୍ଦୋଳନ କରୁଛନ୍ ଚାଷୀମାନେ, ହରିୟାଣା ନୁ ଧରିକରି ପଞ୍ଜାବର। ସେ ହରିୟାଣା ପଞ୍ଜାବର ଚାଷୀ ମାନଙ୍କର ଆମକୁ ଶିଖବାର୍ କେ ପଡବା ଯେ ସେମାନେ ନିଜର ବଳିଦାନ ଦେଇକରି ବି ନିଜର ହକ ଅଧିକାର ଲାଗି ସେମାନେ ଯେନ୍ତା ଛାତି ପିଟିକରି ଆଜ 320 ଦିନ ହେଲାନ ଅଟକିକରି ରଖିଛନ୍ ନିଜର ଅଧିକାର ଲାଗି। କିନ୍ତୁ ଆମର ଏ ଅଞ୍ଚଳର ଚାଷୀ ମାନଙ୍କୁ ସେ ଜିନିଷ ଆମକୁ ଦେଖବାକେ ପଡବା। ଯଦି ଆମେ 2 ଘଣ୍ଟା ଲେଟ୍ ହେଇଯାଉଛେ, 4 ଘଣ୍ଟା ଲେଟ୍ ହଉଛେ, ଘରକେ କେନ୍ତା ପଲାମୁ ବୋଲି ନି ଭାବବାର କଥା। ତାହେଲେ ଯାଇକିରି ଆମେ ଏଇ ଲଢ଼େଇକେ ସଫଳ କରିପାରମା। ସାରା ଦେଶ କାଣା ଯେନ୍ ଚର୍ଚ୍ଚା ଚାଲିଛେ ଚାଷୀ ଆନ୍ଦୋଳନ, ଭାରତର ସବୁଥିରୁ ନେତୃତ୍ୱ ଯେନ୍ ନଉଛନ୍ ହରିୟାଣା ଆଉ ପଞ୍ଜାବର ଚାଷୀ ମାନଙ୍କର ନାଁ ଉଠୁଛି, ଓଡ଼ିଶାର ଚାଷୀ ମାନଙ୍କର ନାଁ ନି ଉଠେ। ଆମେ ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଚାଷୀ ଅଛୁ। ଆରେ ନଡ଼ିଆ ଫେରଟେ ଯଦି ପୂର୍ବ ଓଡ଼ିଶାରେ ହଲିଗଲେ 7 ଦିନ ଭିତରେ କ୍ଷତିପୂରଣ।